ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଆଜି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଦିତନଗର ରାଧାକୃଷ୍ଣ ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରିଥିଲା। ଏଥିରେ ହଜାରରୁ ଉର୍ଦ୍ଧ୍ୱ ମହିଳା ମୁଣ୍ଡରେ କଳସୀ ଧରି ଶୋଭାଯାତ୍ରାରେ ରାଉରକେଲା ମୁଖ୍ୟ ବଜାର ହୋଇ ସେକ୍ଟର 2 ଗାୟତ୍ରୀ ପୀଠକୁ ପହଞ୍ଚିଥିଲେ। ସେଠାରେ କଳସ ସ୍ଥାପନ କରାଯାଇଥିଲା। ଏହି ମହାଯଜ୍ଞ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ରହିଛି।
ଏହି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, 2019 ପାଇଁ ସମସ୍ତ ଶ୍ରମିକ ଭାଇ ଓ ଭଉଣୀ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହିତ ଏ ବର୍ଷ 2019 ଏକ ରାଜନୈତିକ ପରିବର୍ତ୍ତନ ହେଉ ଏବଂ ଯେଉଁମାନେ ଜନକଲ୍ୟାଣ ପାଇଁ କାମ କରିବେ ଯେଉଁ ସରକାର, ସେଇଭଳି ଏକ ସରକାରକୁ ଆଣିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଉତ୍କଳ ମେଲ୍ ରାଉରକେଲା ହିନ୍ଦୀ ସଂସ୍କରଣର 24ତମ ବାର୍ଷିକ ଉତ୍ସବ ଓ ଉତ୍କଳ ମେଲ୍ ଟିଭିର ଆନୁଷ୍ଠାନିକ ଉଦ୍ଘାଟନ କାର୍ଯ୍ୟକ୍ରମ ଆସନ୍ତା 28 ତାରିଖ ଦିନ ପୂର୍ବାହ୍ନରେ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ପାଠକ, ଦର୍ଶକ, ଶୁଭେଚ୍ଛୁ ଓ ଜନସାଧାରଣ ଯୋଗ ଦେବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି।
ବନ୍ଧୁଗଣ, ଆପଣ ଜାଣନ୍ତି ଉତ୍କଳ ମେଲ୍ ଯାହାକି ଓଡ଼ିଆ ଏବଂ ହିନ୍ଦୀ ଦୁଇଟି ଭାଷାରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଚାରୋଟି ରାଜ୍ୟରେ ଯଥା ଛତିଶଗଡ଼, ଝାଡ଼ଖଣ୍ଡ, ନ୍ୟୁ ଦିଲ୍ଲୀ ଏବଂ ଓଡ଼ିଶା, ଏହି ଚାରୋଟି ରାଜ୍ୟରୁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ପ୍ରକାଶ ପାଇ ଆସୁଛି। ତାହାର ବର୍ତ୍ତମାନ ଟିଭି ସଂସ୍କରଣ ଆସନ୍ତା 28 ଜାନୁଆରୀ 2019ରେ ଭୁବନେଶ୍ୱର ଜୟଦେବ ଭବନଠାରେ ଆରମ୍ଭ କରାଯିବ। ଏହି ଟିଭିର ଲଞ୍ଚିଂ ସେରିମନିରେ ଓଡ଼ିଶାର ବହୁ ମାନ୍ୟବର ମନ୍ତ୍ରୀ, ବୁଦ୍ଧିଜୀବୀ ସମସ୍ତେ ଯୋଗଦାନ କରି ଏହି ଟିଭିକି ଶୁଭ ଉଦ୍ଘାଟନ କରିବେ। ତେଣୁ ଆପଣମାନଙ୍କୁ ମୋର ବହୁ ସଂଖ୍ୟାରେ ନିବେଦନ, ସେମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଉତ୍କଳ ମେଲ୍କୁ ଗୌରବାନ୍ୱିତ କରନ୍ତୁ ଏବଂ ଭବିଷ୍ୟତରେ ବର୍ତ୍ତମାନ କେବଳ ଓଡ଼ିଆରେ ଏହାର ସଂସ୍କରଣ ଆରମ୍ଭ କରାଯିବ। ଧୀରେ ଧୀରେ ଏହା ଓଡ଼ିଆ ଏବଂ ହିନ୍ଦୀ ଦୁଇଟି ଯାକ ଭାଷାରେ ଆପଣଙ୍କର ଦିଲ୍ଲୀ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ହିନ୍ଦୀରେ କାର୍ଯ୍ୟକ୍ରମ ପ୍ରସାରିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ମୁଁ ଏଇ 26 ଜାନୁଆରୀ ଗଣତନ୍ତ୍ର ଦିବସରେ ରାଉରକେଲାବାସୀ, ଓଡ଼ିଶାବାସୀ, ଦେଶବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି କି ତାଙ୍କୁ ଭଗବାନ ଜଗନ୍ନାଥ ପ୍ରଭୁ ତାଙ୍କୁ ମଙ୍ଗଳମୟ, ତାଙ୍କ ସ୍ୱାସ୍ଥ୍ୟ ପାଇଁ କାମନା କରୁଛୁ। ଆଉ ମଧ୍ୟ ଆମେ ରାଉରକେଲାବାସୀକୁ ହାର୍ଦ୍ଦିକ ମୋର ଶୁଭେଚ୍ଛା।
ବିହାରର ପୂର୍ବତନ ବରିଷ୍ଠ ଜେଡିୟୁ ନେତା ତଥା କୃଷିମନ୍ତ୍ରୀ ନରେନ୍ଦ୍ର ସିଂଙ୍କୁ ଆଜି ରାଉରକେଲା ଆଗମନ ଅବସରରେ ସ୍ୱାଗତ କରାଯାଇଛି। ସୁମନ ସିଂ, ନୀରଦ ଗୁପ୍ତା, ପଣ୍ଡିତ ବିନୋଦ ଶାସ୍ତ୍ରୀ, କୃଷ୍ଣ ପ୍ରସାଦ, ଚନ୍ଦନ ଗୁପ୍ତା, ପ୍ରମୋଦ ଜୟସ୍ୱାଲ, ସନ୍ତୋଷ ରାୟ, ଅନିଲ ଉପାଧ୍ୟାୟ, ମୋନୁ ଗୁପ୍ତା, ଧୀରଜ ଗୁପ୍ତା, ଅବିନାଶ ଅଭିଷେକ, ପଙ୍କଜ ଅଭିଷେକ ଓ ରାଷ୍ଟ୍ରୀୟ ବିହାରୀ ସମାଜର ଓଡ଼ିଶା ପ୍ରଭାରୀ ଉପେନ୍ଦ୍ର ସିଂ ପ୍ରମୁଖ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଶ୍ରୀ ସିଂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶତାଧିକ ସଦସ୍ୟ ତାଙ୍କୁ ସହର ଅଭିମୁଖେ ପାଛୋଟି ନେଇଥିଲେ। ଚଳିତ ବର୍ଷର ପ୍ରଥମ ଥର ପାଇଁ ରାୟଗଡ଼ାର ମଝି ଘରିଆଣୀ ମନ୍ଦିର ହୁଣ୍ଡି ଖୋଲାଯାଇଛି। ଗତ 5 ମାସ ପରେ କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲାଯାଇଥିଲା। ଏଥିରୁ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା। ଭେଙ୍କଟେଶ୍ୱର ମନ୍ଦିର କମିଟି, ସତ୍ୟସାଇ ସେବା ସମିତି ଓ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀ ପ୍ରମୁଖ ଟଙ୍କା ଗଣା କାର୍ଯ୍ୟରେ ସହଯୋଗ କରିଥିଲେ।
ପବିତ୍ର ଜନରାଜ୍ୟ ଦିବସର ଶୁଭ ଅବସରରେ ଭାରତବାସୀ, ବିଶେଷ କରି ରାଉରକେଲାବାସୀଙ୍କୁ ଏହି ଗଣତନ୍ତ୍ର ଦିବସର ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ସଙ୍ଗେ ସଙ୍ଗେ ଯେଉଁ ମହାମନୀଷୀମାନେ ଆମକୁ ସ୍ୱାଧୀନତା ଆଣିଥିଲେ ଏବଂ ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ଏହି ଗଣତନ୍ତ୍ର ଦିବସରେ ଲାଗୁ ହୋଇଥିଲା, ତେଣୁକରି ମୁଁ ସେଇ ମହାମନୀଷୀକୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ବୀର ଶହୀଦମାନଙ୍କୁ ନମ୍ରତାର ସହ ମୁଁ କୃତଜ୍ଞତା ଜଣାଉଛି।
ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସ୍ଥାନୀୟ ଇସ୍ପାତ ଷ୍ଟାଡିୟମଠାରେ ସେଲ୍ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଛି। ସମ୍ପ୍ରତି କମ୍ପାନୀ ଉତ୍ପାଦନର 60 ବର୍ଷ ପୂର୍ତ୍ତି ପାଳନ କରୁଥିବା ପରିପ୍ରେକ୍ଷୀରେ ଚଳିତ ବର୍ଷ ସେଲ୍ ପ୍ରତିଷ୍ଠା ଦିବସର ବିଶେଷ ସ୍ୱତନ୍ତ୍ରତା ରହିଛି। ଆର୍ଏସ୍ପି ଦ୍ୱାରା ଇସ୍ପାତ ଷ୍ଟାଡିୟମଠାରେ 5 କିଲୋମିଟର ଦୌଡ଼ ଓ ପଦଯାତ୍ରାର ଆୟୋଜନ ସହିତ ଏହି ଦିବସ ପାଳନର ଶୁଭାରମ୍ଭ ହୋଇଥିଲା। ଏଥିରେ ସେଲ୍ ପରିବାରର ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ପୁରୁଷ, ମହିଳା ଓ ପିଲାମାନେ ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାକୁ ଆର୍ଏସ୍ପିର ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ରାଜୀବ ଅଗ୍ରୱାଲ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ରାଜବୀର ସିଂ, କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଗୌତମ ବାନାର୍ଜୀ, ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଦିଲୀପ କୁମାର ମହାପାତ୍ର, ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ନିର୍ଦ୍ଦେଶକ ଡାକ୍ତର ଏସ୍ ଏସ୍ ପତି, କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ତଥା ବହୁ ସଂଖ୍ୟକ କର୍ମଚାରୀ ଉପସ୍ଥିତ ଥିଲେ। ଅତିଥିମାନେ ଶାରୀରିକ ଫିଟନେସ୍ର ବାର୍ତ୍ତା ପ୍ରସାର ପାଇଁ ଏହି ଦୌଡ଼ ଓ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।